ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଘରର ପ୍ରବେଶ ଦ୍ୱାର ସାମ୍ନାରେ ରଖନ୍ତୁ ନାହିଁ ଏ ଜିନିଷ। ଏହିସବୁ ହୋଇଥାଏ ଗରିବ ହେବାର ମୁଖ୍ୟ କାରଣ। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁଯାୟୀ ମୁଖ୍ୟ ଦ୍ୱାର ଆମ ଘର ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଘରେ ରହୁଥିବା ଲୋକଙ୍କ ସୁଖ ସମୃଦ୍ଧିର ସ୍ଥିତି ମଧ୍ୟ ମହତ୍ତ୍ୱ ନିଭାଇଥାଏ। ଯଦି ଘରର ମୁଖ୍ୟ ଦ୍ୱାର ଭୁଲ ଦିଗ କିମ୍ବା ଭୁଲ ଜାଗାରେ ଥାଏ, ତେବେ ଗୃହସ୍ୱାମୀ ଏବଂ ଘରର ସଦସ୍ୟକୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହିଭଳି ଅବସ୍ଥାରେ ଏହା ଜାଣିନେବା ଆବଶ୍ୟକ ହୋଇଥାଏ ଯେ ଘରର ଅନ୍ୟାନ୍ୟ ଦ୍ୱାର ବିଷୟରେ ବିସ୍ତାର ଭାବେ ଜାଣିନେବା। ଯଦି ଘରର ମୁଖ୍ୟ ଦ୍ୱାରକୁ ଠିକ୍ ଭାବରେ କରାଯାଇଥାଏ, ତେବେ ସେହି ଘରର ସ୍ୱାମୀଙ୍କ ସବୁ କାର୍ଯ୍ୟ ସଫଳତା ଆଣିଦିଏ। ଏହାର ବିପରୀତ ଯଦି ପ୍ରବେଶ ଦ୍ୱାର ଭୁଲ ଜାଗାରେ ଥାଏ, ତେବେ ସେହି ଘରର ସ୍ୱାମୀକୁ କୌଣସି ବି କାମରେ ସଫଳତା ମିଳିନଥାଏ। ଏହିଭଳି ପରିସ୍ଥିତିରେ ଘର ନିର୍ମାଣ କରିବା ଆଗରୁ ଘରର ମୁଖ୍ୟ ଦ୍ୱାର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା ଆବଶ୍ୟକ ଅଟେ। ତେବେ ଚାଲନ୍ତୁ ଜାଣିନେବା ମୁଖ୍ୟ ଦ୍ୱାର ସହ ଜଡ଼ିତ ମହତ୍ତ୍ୱ ବାସ୍ତୁଦୋଷ ବିଷୟରେ। ପ୍ରଥମ କଥା, ଘରର ସବୁ ଦ୍ୱାର ଅପେକ୍ଷା ଘରର ମୁଖ୍ୟ ଦ୍ୱାର ବଡ଼ ହେବା ଉଚିତ। ମୁଖ୍ୟ ଦ୍ୱାର ସବୁବେଳେ ଦୁଇ ଫାଳ ହେବା ଆବଶ୍ୟକ ଅଟେ। ଦ୍ୱିତୀୟ କଥା, ଘରର ମୁଖ୍ୟ ଦ୍ୱାର ସୁନ୍ଦର ଏବଂ ମଜବୁତ ହେବା ଦରକାର। କିନ୍ତୁ ଅଧିକ କଳାକୃତି କରି ଘରର ମୁଖ୍ୟ ଦ୍ୱାର ବନାନ୍ତୁ ନାହିଁ, କାରଣ ଘରର ମୁଖ୍ୟ ଦ୍ୱାର ଖୋଲିଲା ବେଳେ ମନେ ରଖିବେ ଯେମିତି ସେହି ଦ୍ୱାରକୁ ଶବ୍ଦ ନ ଆସିବା ଉଚିତ। ତୃତୀୟ କଥା, କାଠର ମୁଖ୍ୟ କବାଟ ହିଁ ସବୁଠାରୁ ବେଶୀ ପ୍ରଭାବଶାଳୀ ହୋଇଥାଏ। କିନ୍ତୁ ଯଦି ଆପଣ ଚାହିଁବେ, ତେବେ ଆପଣ କାଠର କବାଟରେ ଲୁହା କିମ୍ବା କାଚର ବ୍ୟବହାର କରିପାରିବେ। କିନ୍ତୁ ମନେ ରଖନ୍ତୁ, ସମ୍ପୂର୍ଣ୍ଣ କବାଟ ଯେମିତି କାଚ କିମ୍ବା ଅନ୍ୟ ଧାତୁରେ ହେବା ଉଚିତ ନୁହେଁ। ଚତୁର୍ଥ କଥା, ଆଜିକାଲି ଘରର ମୁଖ୍ୟ ଦ୍ୱାରରେ ଏରୁଣ୍ଡି ବନ୍ଧ ରଖାଯାଉନାହିଁ, ଯାହାକି ଆପଣଙ୍କ ଘର ପାଇଁ ଜମା ବି ଶୁଭ ହୋଇନଥାଏ। ତେଣୁ ଘରର ମୁଖ୍ୟ ଦ୍ୱାରରେ ନିଶ୍ଚିତ ଭାବେ ଏରୁଣ୍ଡି ବନ୍ଧ କରିବା ଉଚିତ ହୋଇଥାଏ। ସେହି ଏରୁଣ୍ଡି ବନ୍ଧର ଉଚ୍ଚତା 2ରୁ 5 ଇଞ୍ଚ ହେବା ଉଚିତ। ପଞ୍ଚମ କଥା, ଆଜିକାଲି ଲୋକମାନେ ଘରର ମୁଖ୍ୟ ଦ୍ୱାରରେ ସୁନ୍ଦର ଦେଖାଯିବା ପାଇଁ ଅନେକ ପ୍ରକାରର ଆକୃତି ସେଇଟାରେ ଲଗାଇ ରଖନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ଭୁଲ ହୋଇଥାଏ। ଯଦି ପ୍ରବେଶ ଦ୍ୱାରରେ ଆକୃତି ଲଗାଇବାର ଅଛି, ତେବେ ସେହି ଆକୃତି କେବଳ ଆୟତକାରରେ ହେବା ଉଚିତ। ଷଷ୍ଠ କଥା, ଘରର ମୁଖ୍ୟ ଦ୍ୱାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ଉଚିତ। ସେଥିରେ କୌଣସି ପ୍ରକାର ଛେଦ କିମ୍ବା ଫାଟ ରହିବା ଉଚିତ ନୁହେଁ। ସପ୍ତମ କଥା, ଘରର ମୁଖ୍ୟ ଦ୍ୱାରରେ କୌଣସି ପ୍ରକାର ବି ମାଙ୍ଗଳିକ ଚିହ୍ନ ଲଗାଇବା ଉଚିତ, ଯାହାକି ସୁଖ ସମୃଦ୍ଧିର ସୂଚକ ଅଟେ। ଏପରି ଅନେକ ଲୋକ ଥାନ୍ତି ଯେଉଁମାନେ ମୁଖଦ୍ୱାରରେ ଗଣେଶଙ୍କ ଫଟୋ ଲଗାଇ ଦିଅନ୍ତି, କିନ୍ତୁ ବନ୍ଧୁଗଣ, ଏମିତି କରିବା ଜମା ବି ଉଚିତ ନୁହେଁ। ଅଷ୍ଟମ କଥା, ଘରର ମୁଖ୍ୟ ଦ୍ୱାର ସାମ୍ନାରେ କୌଣସି ପ୍ରକାର ଗଛ କିମ୍ବା କୌଣସି ପ୍ରକାର ଖୁଣ୍ଟି କିମ୍ବା କୌଣସି ମନ୍ଦିର ସ୍ତମ୍ଭ ଇତ୍ୟାଦି ରଖନ୍ତୁ ନାହିଁ। ନବମ କଥା, ଘରର ମୁଖ୍ୟ ଦ୍ୱାରର ଲମ୍ବ ଚଉଡ଼ା ସମାନ ହେବା ଜରୁରୀ। ଦଶମ କଥା, ଘରକୁ ଆସିଥିବା ଅତିଥିମାନଙ୍କର ଜୋତା ଚପଲ ଇତ୍ୟାଦି ସବୁ ଘରର ବାହାର ପଟରେ ରଖିବା ଉଚିତ। ଯଦି ଏହା ସମ୍ଭବ ନୁହେଁ, ତେବେ ଆପଣ ଘରର ପ୍ରବେଶ ଦ୍ୱାର ଭିତରକୁ ଗୋଟିଏ କୋଣରେ ଏସବୁକୁ ରଖନ୍ତୁ। ଜୟ ହୋ ଆନନ୍ଦ।